ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଟିକେ ଆମେ ଚିକେନ୍ ତରକାରୀ କରିବା। ମୁଁ ଗୋଟେ ହଣ୍ଡା ଗ୍ୟାସ୍ରେ ବସେଇ ଦେଇଛି, ତେଲ ପକାଇ ଦେଉଛି। ଆଳୁଟାକୁ ଆମେ ଭାଜିବା। ଆଳୁଟାକୁ ଭାଜିଦେବି। ଭାଜି ସାରିଲା ପରେ ଆମେ ତରକାରୀ କରିବା। ଆଳୁ ଆମର ଭାଜି ହେଇଗଲାଣି, ଆମେ ବର୍ତ୍ତମାନ ଆଳୁକୁ ବାହାର କରିଦେବା। ଏ ରସୁଣ, ପିଆଜ, ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଜାର୍ରେ ଦେଇଦେଲି। ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। କଞ୍ଚା ଲଙ୍କା ବି ଦେଇଛି। ଏଠି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଗଲା। ତାପରେ ମୁଁ ଏଠି ପିଆଜ କାଟି ଦେଇଛି। ପିଆଜ ଆମର ମୁଁ ଚିକେନକୁ ଧୋଇକି ଏଠି ରଖିଦେଇଛି। ଏବେ ଆମେ ଗ୍ୟାସ୍ ଲଗାଇବା। ମୁଁ ଗ୍ୟାସ୍ ଲଗାଇକି ହଣ୍ଡା ବସାଇ ଦେଇଛି। ତେଲ ଆମେ ଦେଇଦେବା। ତେଲ ଦେଇଦେଲେ ଗୋଟା ମସଲା ଦୁଇଟା ଏଥିରେ ଆମେ ପକାଇବା: ଲବଙ୍ଗ, ଅଳେଇଚ, ଡାଲଚିନି, ଜିରା, ସାଇ ଜିରା। ଡାଲଚିନି ମୁଁ ପକାଇ ଦେଇଛି। ଆମର ପ୍ରଥମେ ମୁଁ କାଶ୍ମୀରୀ ଚିଲି ଦେଇଦେଉଛି। ତାପରେ ମୁଁ ତେଜପତ୍ର କିଛି ପକାଇଦେଲି। ତାପରେ ଆମେ ପିଆଜ ଦେଇଦେବା। ତାପରେ ଆମେ ରାଗ ଲଙ୍କାଗୁଣ୍ଡ ଦେଇଦେବା। ଏଠି ହଳଦୀ ଦେଇଦେଲେ, ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ପିଆଜ ଆମର ଏଠି ହେଇଗଲାଣି, ମୁଁ ମସଲା ଦେଇଦେଉଛି। ତାପରେ ଆମେ ଏଠି ମାଂସକୁ ଦେଇଦେବା। ମାଂସକୁ ଦେଇକି ଗୋଳେଇକି କିଛି ସମୟ ଛାଡ଼ିବା। ଆମେ ଟିକେ ଏଥିରେ କରି ପାଉଡ଼ର ଦେଇଦେବା। ଏଠି ଆମେ ଦୁଇଟା ମେଥି ପତ୍ର ଦେଇଦେବା। ଆମର ଟିକେ ଏଠି ଚିକେନ୍ ପାଉଡ଼ର ପକାଇଦେବା। ତରକାରୀଟି ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଳୁକୁ ପକାଇ ଦେଉଛି। ଆଳୁକୁ ପକାଇଦେଲେ ତାପରେ କିଛି ସମୟ ପରେ ଆମର ହେଇଗଲା ପରେ ତରକାରୀ ଆମେ ଗ୍ୟାସ୍ ଟିକେ ବନ୍ଦ କରିବା। ତରକାରୀଟି ଆମର ପ୍ରସ୍ତୁତ ହେଇଗଲା। କିଛି ଧଣିଆ ପତ୍ର ମୁଁ ଏଥିରେ ପକାଇ ଦେଉଛି। ହେଇଗଲା ଆମର ଚିକେନ୍ ଆଳୁ ତରକାରୀ। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି। ଭିଡ଼ିଓ ତ ଭଲ ଲାଗିବ, ମୁଁ ଭାବୁଛି ଆପଣମାନଙ୍କ ମନକୁ ବୋଧେ ଭଲ ଲାଗିବ। ତେଣୁକରି ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ରହିଲି। ଆମର ବର୍ତ୍ତମାନ ପାଇଁ ସବୁ ଖାଇବା ପାଇଁ ଆସିଗଲେଣି। ଆମେ ବଢ଼ାବଢ଼ି କରିବା, ଆଉ ଆପଣ ଯଦି ଖାଇବେ ଟିକେ ଆସିବେ, ଆଉ ସାଙ୍ଗ ହେଇ ବସି ଖାଇଦେବା। ରଖିଲି ଭିଡ଼ିଓ ଟିକେ ରଖିଲି ବର୍ତ୍ତମାନ ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି ଆଜ୍ଞା, ନମସ୍କାର।